ମତେ କେହି ବୟଫ୍ରେଣ୍ଡ ବିଷୟରେ ପଚାରିବେନି। ମତେ ପ୍ରେମ ଉପରେ ଭରସା ହିଁ ନାହିଁ, ପ୍ରେମ କରିବାର ହିଁ ନାହିଁ। ନାଇଁ, ମାମା ଜଗନ୍ତୁ ନ ଜଗନ୍ତୁ, ପ୍ରେମ ହବାର ଥିବ ତ ହେଇଯିବ, ଧୋକା ଖାଇବାର ଥିଲେ ଖାଇବେ। କୁହନ୍ତି ନା, you never no, ହେଇ ବି ପାରେ ନ ବି ହେଇପାରେ। ମଣିଷ ଥରେ ଭୁଲ କରିବ ନା କ'ଣ ବାରମ୍ବାର ଭୁଲ କରିବ?
ତାହେଲେ ଆଉ ଝୁଣ୍ଟିବନି?
ନା, କେବେ ବି ନୁହେଁ।
ନେକ୍ସଟ ଟାଇମ୍ ଯଦି ଛଡ଼ାଛଡ଼ି ହେବ, ତାହେଲେ ଆପଣ ଛାଡ଼ିଦେବେ?
ନା, ନେକ୍ସଟ ଟାଇମ୍ ମାନେ କ'ଣ କହିଲେ, ଯାହା ବି ହବ ପ୍ୟାରେଣ୍ଟସ୍ଙ୍କ ପସନ୍ଦରେ।
ତାହେଲେ ବିବାହ?
ୟେସ୍।
ପ୍ରେମ କରି ବିବାହ କରିବେ, ବିବାହ କରି ପ୍ରେମ କରିବେ?
ସେଇଟା ଏବେ ଡିପେଣ୍ଡ କରେ ମଣିଷ ଉପରେ। ମତେ କେହି ବୟଫ୍ରେଣ୍ଡ ବିଷୟରେ ପଚାରିବେନି। ମତେ ପ୍ରେମ ଉପରେ ଭରସା ହିଁ ନାହିଁ, ପ୍ରେମ କରିବାର ହିଁ ନାହିଁ।
ତାମାନେ ଆପଣ ପ୍ରେମ କରି ଛାଡ଼ି ଦେଇଛନ୍ତି?
ପ୍ରେମ କରିକି ଧୋକା ଖାଇଛି, ସେଇଥିପାଇଁ।
ଧୋକା ଖାଇଛନ୍ତି, ଆଉ ସେଇଥିପାଇଁ ବୟଫ୍ରେଣ୍ଡ ଉପରେ ପଚାରିବେନି?
ବୟଫ୍ରେଣ୍ଡ ବି ପ୍ରେମ ବିଷୟରେ ପଚାରିବେନି ଆପଣ ଅଲଗା ନା, ପ୍ରେମ ବୟଫ୍ରେଣ୍ଡକୁ ତ କରିବ ନା।
କଥା ପଚାରିବେନି? କାହାକୁ ଧୋକା ଦେଲା?
ଆଚ୍ଛା, ଏଇ ଯୋଉ ଧୋକାଟା ସିରିଏଲରେ ପାଇଛନ୍ତି ନା?
ରିଏଲରେ ପାଇଛନ୍ତି?
ସିରିଏଲରେ ନାହିଁ, ରିଅଲ୍ ଲାଇଫ୍ରେ।
କିଏ କାହାକୁ ଧୋକା ଦେଇଥିଲା?
ମୋ ଫେସ୍ ଦେଖିକି ଆପଣମାନଙ୍କୁ ଲାଗୁଛି ମୁଁ ଧୋକା ଦେଇଥିବି ବୋଲି?
ତାହେଲେ ଆପଣ ଦେଇଛନ୍ତି?
ଆରେ, ମୁଁ ଦେଇନି, ଧୋକାଟା ପାଇଛି, ସାମ୍ନା ବାଲାଠୁ ଧୋକା ପାଇଛି।
ଏ ବାଇଟ୍ଟା ଯେତେବେଳେ ସାମ୍ନା ବାଲା ଦେଖିବେ, ଯଦି ପୁଣି ଚାହିଁବେ ପ୍ୟାଚଅପ୍ କରିବା ପାଇଁ?
ହେଇ ପାରିବନି, ହେଇପାରିବନି।
ଆପଣଙ୍କ ଚରିତ୍ର କ'ଣ ଅଛି ସିରିଏଲରେ?
ଆଚ୍ଛା, ମୁଁ ଏଇଥିରେ ମୋ କ୍ୟାରେକ୍ଟର ନାଁ ହେଉଛି ରିତୁ, ଯେଉଁଟାକି କୁହନ୍ତି ଟୋଟାଲ ଓଲି, ମାନେ ତାକୁ ଯଦି କହିବ ସୂର୍ଯ୍ୟକୁ ଜହ୍ନ, ଜହ୍ନକୁ ସୂର୍ଯ୍ୟ, ପୁରା ଓଲଟା। ତାକୁ ଯିଏ ଯାହା କହିବ ସେ ସେଇଥିରେ ଖୁସି। ମାନେ ଛନ୍ଦ କପଟ ଏସବୁ କିଛି ବି ଜଣା ନଥାଏ, ପୁରା ଯେମିତି କୁହନ୍ତି ପିଓର ଇନୋସେଣ୍ଟ କ୍ୟାରେକ୍ଟର, ମୋ କ୍ୟାରେକ୍ଟରଟା ସେଇଆ।
ଆପଣ କୋଉଥିରେ ଖୁସି?
ମାନେ?
ଆପଣ କୋଉଥିରେ ଖୁସି, ଜହ୍ନରେ ନା ତାରାରେ?
ପୃଥିବୀରେ।
କାହା ସହିତ ଆପଣଙ୍କର ବେଶୀ ଯୋଡ଼ି ଜମେ ଆଉ ସିରିଏଲର ଚରିତ୍ର ଅନୁଯାୟୀ ଆପଣଙ୍କର କ'ଣ ସବୁ ଷ୍ଟୋରି ଲାଇନ୍ ଆଗକୁ କେମିତି ବଢୁଛି?
ଆକ୍ଚୁଆଲି କହିବାକୁ ଗଲେ ଅବିକା ତ ଷ୍ଟାର୍ଟ ହେଇଛି, ଯେହେତୁ 1 ଟୁ 1.5 ମାସ ହିଁ ହେଇଛି ଆମର, ତ ବଣ୍ଡିଙ୍ଗଟା ତ ଧୀରେ ଧୀରେ ସମୟ ଲାଗେ ନା, ଗୋଟେ ସିରିଏଲ୍ ସରିଲା ପରେ ଆଉ ଗୋଟେ ସିରିଏଲ୍କୁ ଆସିଲା ପରେ ତ ଟାଇମ୍ ଲାଗୁଛି। ବଟ୍ ସମସ୍ତଙ୍କ ସାଙ୍ଗରେ ମୋର ବଣ୍ଡିଙ୍ଗ ଭଲ, ବଡ଼ରୁ ସାନ ନେଇକି ସମସ୍ତଙ୍କ ସାଙ୍ଗରେ ଭଲ।
ମାନେ ସିରିଏଲରେ ଯଦି ରିଲ୍ କଥା କହିବା, ଯାହା ସହିତ ଜମୁଛି ଆପଣଙ୍କର, ସେଟା କାହା ସହିତ ଅଛି?
ମୋ ଭାଇ ଭଉଣୀମାନଙ୍କ ସହିତ।
ଆଚ୍ଛା, ଭାଇ ଭଉଣୀ। ଆଗକୁ କ'ଣ ସରପ୍ରାଇଜ ଆସିବାକୁ ଯାଉଛି ସିରିଏଲରେ?
ଦେଖନ୍ତୁ, ଗୋଟେ ମେଗା ଧାରାବାହିକରେ ତ ସବୁଥିରେ କିଛି ନା କିଛି ଟ୍ୱିଷ୍ଟ ଆଣ୍ଡ ଥାଏ, ତ ଆମ ସିରିଏଲରେ ବି ନିହାତି ଥିବ। ବଟ୍ ଏବେଠୁ କହିଦେଲେ ତ ଲୋକମାନେ ବି ପୁଣି ବୋର୍ ହେଇଯିବେ, ତ ଆମମାନେ ଏବେ କିଛି ବି ରିଭିଲ୍ କରିପାରିବୁନି। ଆପଣମାନେ ଧୀରେ ଧୀରେ ଦେଖନ୍ତୁ, ଯେହେତୁ ଜେନେରେସନ୍ ଚେଞ୍ଜ ହେଇଛି, ନୂଆ ସିରିଏଲ୍ ଆଉ ଥରେ ଷ୍ଟାର୍ଟ ହେଇଛି, ତ ଧୀରେ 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 ଗୋଟେ ଗୋଟେ ଟ୍ରାକ୍ ସମସ୍ତଙ୍କର ଖୋଲିବ, ଭଲ ଭଲ ୟୁନିକ୍ ଷ୍ଟୋରି ଆସିବ, ତ ସମସ୍ତଙ୍କୁ କହିବି ଦେଖନ୍ତୁ।
ଆଉ ଇଏ ହଉଛି ଓଲି, ଇଏ ହଉଛି ଓଲି।
ଆରେ ୟାର।
ଇଏ ହଉଛି ଓଲି, ଆଉ କିଛି ନାହିଁ।
ନିଜେ ଖଡୁସ୍।
ସିରିଏଲରେ କାହା ସହିତ କିଏ ଅଧିକ ଝଗଡ଼ା କରେ?
ସିରିଏଲରେ ସବୁଠୁ ବେଶୀ ଝଗଡ଼ା କରେ ଅଭି ଭାଇ, ଆଉ ଅଭି ଭାଇ ଝଗଡ଼ା କରେ।
ମୋବାଇଲକୁ କେତେ ସମୟ ଦିଅନ୍ତି ସିରିଏଲରେ?
ମୁଁ ଆକ୍ଚୁଆଲି କ'ଣ କହିବି କହିଲେ, ଫୋନ୍ ଲଭର୍ ବିଲକୁଲ ନୁହେଁ। ଯଦି ଟିକେ ଟାଇମ୍ ମିଳେ ତ ରିଲ୍ସ ଦେଖିଦିଏ, ଘର ଲୋକଙ୍କୁ ଫୋନ୍ କରେ, ନହେଲେ ସ୍କ୍ରିପ୍ଟ ପଢ଼ୁଥାଏ, ନହେଲେ ଆମର ଟିମ୍ ମାନେ ଯେଉଁ ଅଛନ୍ତି ପୁରା ଟିମ୍, ସେମାନଙ୍କ ସହିତ କଥା।
ଫୋନ୍ ଲଭର କାହିଁକି? ମାନେ ପ୍ରେମ ଲଭର ନାହିଁ ବୋଲିକି ନା ଆଉ କିଛି?
ପୁଣି ଭାଇ, ଆପଣ ପୁଣି ସେଇ କୋଶ୍ଚିନ୍ ପହଞ୍ଚିଗଲେ। ନା, ସେମିତି କିଛି ନାହିଁ, ମୋତେ ଫୋନ୍କୁ ଦିଏନି ଟାଇମ୍।
ଆଚ୍ଛା, ସୁଟିଂ ସେଟ୍ରେ ଆପଣଙ୍କ ସବୁଠୁ ବେଶୀ ନିଜର କିଏ ଲାଗନ୍ତି?
ଆମର ଗୋଟେ ସାନ ଭଉଣୀ ଯିଏ ଅଛି, ସେ 7 କ୍ଲାସ୍ରେ ପଢ଼ୁଛି, 12 ଇୟର୍ସ ଓଲ୍ଡ, ପଲକ ବୋଲିକି। ତାର ସିରିଏଲ୍ କ୍ୟାରେକ୍ଟର ହେଉଛି ବର୍ଷା, ତା ସହିତ।
ସୁଟିଂ ସେଟ୍ରେ କେବେ ଇମୋସନାଲ୍ ହେଇଯାଇଥିବେ ସୁଟିଂ ସେଟ୍ରେ?
ନାଇଁ, କେବେ ବି ହେଇନି। ଏଇ ମାନେ ଏଇ ଧାରାବାହିକରେ ତ ହେଇନି।
ଘର ଛାଡ଼ିକି କେବେ ଆସିଛନ୍ତି ଏତେ ବାଟ, କେବେ ଘର ଲୋକଙ୍କ କଥା ମନେ ପଡ଼େ?
ନାଇଁ, ମାମା ରହୁଛନ୍ତି ସାଙ୍ଗରେ।
ଆଚ୍ଛା, ମାମା।
ମାମା ସାଙ୍ଗରେ ରହୁଛନ୍ତି।
ମାନେ ଜଗିକି ପୁରା ଅଛନ୍ତି? ଧୋକା ପାଇଲା ପରେ ପୁରା ଜଗିକି ଅଛନ୍ତି?
ନା, ସେମିତି କିଛି ନାହିଁ।
ତମେ ଏମିତି କହୁଛ ଯେ ସେ ମାମା ଜଗିକି ରହିଲେ ଆଉ ପ୍ରେମ କରିପାରିବେନି ଆପଣ?
ନାଇଁ, ମାମା ଜଗନ୍ତୁ ନ ଜଗନ୍ତୁ, ପ୍ରେମ ହବାର ଥିବ ତ ହେଇଯିବ, ଧୋକା ଖାଇବାର ଥିଲେ ଖାଇବେ।
ତାହେଲେ ନେକ୍ସଟ ହବ ପ୍ରେମ?
କୁହନ୍ତି ନା, you never no, ହେଇ ବି ପାରେ ନ ବି ହେଇପାରେ।
ତାହେଲେ ବି ଯୋଉଠି ବି ହବ ଦେଖି ଚାହିଁକି ହବ।
ଏକ୍ଜାକ୍ଟଲି।
ଆଉ ଝୁଣ୍ଟିବ?
ମଣିଷ ଥରେ ଭୁଲ କରିବ ନା କ'ଣ ବାରମ୍ବାର ଭୁଲ କରିବ?
ତାହେଲେ ଆଉ ଝୁଣ୍ଟିବନି?
ନା, କେବେ ବି ନୁହେଁ।
ନେକ୍ସଟ ଟାଇମ୍ ଯଦି ଛଡ଼ାଛଡ଼ି ହେବ, ତାହେଲେ ଆପଣ ଛାଡ଼ିଦେବେ?
ନା, ନେକ୍ସଟ ଟାଇମ୍ ମାନେ କ'ଣ କହିଲେ, ଯାହା ବି ହବ ପ୍ୟାରେଣ୍ଟସ୍ଙ୍କ ପସନ୍ଦରେ।
ତାହେଲେ ବିବାହ?
ୟେସ୍।
ପ୍ରେମ କରି ବିବାହ କରିବେ, ବିବାହ କରି ପ୍ରେମ କରିବେ?
ସେଇଟା ଏବେ ଡିପେଣ୍ଡ କରେ ମଣିଷ ଉପରେ।
ଓକେ, ଆପଣଙ୍କ ସିରିଏଲକୁ ଏତେ ସାରା ଭଲ ପାଇବା ମିଳୁଛି।
ଆଜ୍ଞା।
କ'ଣ କହିବେ ସେଇ ଦର୍ଶକମାନଙ୍କୁ ଯିଏ ଆପଣଙ୍କୁ ଏତେ ଭଲ ପାଇବା ଦେଉଛନ୍ତି?
ସେଇ ଦର୍ଶକମାନଙ୍କ ପାଇଁ ହିଁ ଆମ ପୁରା ଟିମ୍ଟା ଏତେ ବାଟ ଆସିକି ଏଇଠି ପହଞ୍ଚି ପାରିଛି। ତ ମୁଁ କହିବି ଆହୁରି ଆମକୁ ବହୁତ ସାରା ଭଲ ପାଇବା ଦରକାର, ଭଗବାନଙ୍କ ଆଶୀର୍ବାଦ ଦରକାର। ଏମିତି ଆମ ସିରିଏଲ୍ ଦେଖୁଥାନ୍ତୁ, ଏତେ ସାରା ସମସ୍ତଙ୍କୁ ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ I promise, ଆମମାନେ ଆପଣମାନଙ୍କୁ କେବେ ବି ବୋର୍ କରିବୁନି।
ଆଚ୍ଛା, ଆପଣଙ୍କ ଦର୍ଶକଙ୍କ ନାଁ କାହାର ଜାଣିଛନ୍ତି, ଯିଏ ଆପଣଙ୍କୁ ବହୁତ ଭଲ ପାଉଥିବ ଦର୍ଶକଙ୍କ ଭିତରେ?
ଅଛନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ ମୋତେ
ଯିଏ ଆପଣଙ୍କୁ ରେଗୁଲାରଲି ପଚାରୁଥିବ, ଦିଦି କ'ଣ ହବ ଆଗକୁ ଦିଦି?
ହଁ, ଅଛନ୍ତି ଯେ, ବଟ୍ ପର୍ଟିକୁଲାର ତାଙ୍କ ନାଁ ଜାଣିନି, because ID ଗୁଡ଼ା ସବୁ ଅଲଗା ଅଲଗା ଥାଏ, ତ ମୁଁ ଜାଣିନି, ବଟ୍ ରେଗୁଲାର ପଚାରୁଥାନ୍ତି।
ମାନେ ଇନଷ୍ଟାଗ୍ରାମରେ ମେସେଜ ଏଇଆ ଆସେ?
ଆଜ୍ଞା, ଦିଦି ଆଗକୁ ଷ୍ଟୋରି କ'ଣ ହେବ, ଦିଦି ଆପଣଙ୍କର କ'ଣ ହେବ, ଦିଦି ଏଜେ ମାନିନୀଙ୍କର ଭିତରେ କ'ଣ ହେଉଛି, ସେମାନେ ବାହା ହେଉଛନ୍ତି ନା ନାହିଁ, ଏମିତି ସବୁ ବହୁତ ସାରା କ୍ୱେଶ୍ଚନ୍।
କୋଉଠି, ଇନଷ୍ଟାରେ ଆସେ ନା ଫେସବୁକରେ?
ଇନଷ୍ଟାଗ୍ରାମ।
ମାନେ କି ଅଫର ଦେଇଛି?
କୋଉଥିପାଇଁ?
ପ୍ରେମ।
ସେମିତି ତ ଏମିତି କହୁଥାନ୍ତି, ବଟ୍ ସେଇଟା କ'ଣ ପ୍ରେମ? ସେଇଟା ପ୍ରେମ ଥୋଡ଼ି କହିବ।
ମ୍ୟାଡ଼ାମ, ଝିଅମାନେ ବେଶୀ ପଚାରନ୍ତି ନା ପୁଅମାନେ ବେଶୀ ପଚାରନ୍ତି?
ଇକ୍ୱାଲ୍, ଝିଅମାନେ ବେଶୀ ଭଲ ପାଆନ୍ତି।
ଆପଣ କୋଉ କୋଶ୍ଚିନ୍କୁ ବେଶୀ ପ୍ରାୟୋରିଟି ଦିଅନ୍ତି,
କି ପୁଅ?
ନାଇଁ, ମାନେ କଟ୍।
ପୁଅମାନଙ୍କୁ ନା ଝିଅମାନଙ୍କୁ? ଆପଣ କୋଉ
ଦେଖୁଥାନ୍ତୁ ତୁ ଖରା ମୁଁ ଛାଇ, ସୋମବାର ଶନିବାର ରାତି 8:30ରେ କେବଳ ଜି ସାର୍ଥକରେ।
କାଇଁ?
ଏଇ ଓଲିକୁ ଦେଖିବା ପାଇଁ ଦେଖନ୍ତୁ ସବୁଦିନ 8:30ରେ ତୁ ଖରା ମୁଁ ଛାଇ।
ଆଉ ଯେମିତି ଭଲ ପାଇବା ଦଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ।